ଦର୍ଶକ ବନ୍ଧୁ, 21 ଅଗଷ୍ଟ ଭାରତ ବନ୍ଦକୁ ନେଇ ଆସିଲା ଲାଟେଷ୍ଟ ଅପଡେଟ୍। ଜାଣନ୍ତୁ କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ। ତେବେ ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାର ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ବିରୋଧ କରି ଦଳିତ ସଂଗଠନ ଅଗଷ୍ଟ 21ରେ ଭାରତ ବନ୍ଦର ଡାକରା ଦେଇଛନ୍ତି। ସଂରକ୍ଷଣ ବଚାଓ କମିଟିର ଭାରତ ବନ୍ଦ ଡାକରାକୁ ଅନେକ ସଂଗଠନ ସମର୍ଥନ ଜଣାଇଛନ୍ତି। ଏଭଳିକି ବିଏସ୍ପିର ସମର୍ଥନ ମଧ୍ୟ ମିଳିଛି। ଏହି ବନ୍ଦ ଡାକରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସକୁ ମଧ୍ୟ ଏନେଇ ସତର୍କ କରାଯାଇଛି। ତେବେ ପଶ୍ଚିମ ୟୁପିର କ୍ଷେତ୍ର ଅତ୍ୟନ୍ତ ସମ୍ବେଦନଶୀଳ ହେତୁ ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରାଯାଇଛି। ସେହିପରି ରାଜସ୍ଥାନରେ ଜୋରଦାର ବହୁ ସଂଖ୍ୟାରେ ଲୋକ ଭାରତ ବନ୍ଦର ଡାକରାକୁ ସମର୍ଥନ କରିବା ନେଇ ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ ଏ ନେଇ କୌଣସି ସରକାରୀ ଘୋଷଣା ଅପଡେଟ୍ ଆସିନାହିଁ। ତେବେ ଚାଲନ୍ତୁ ଜାଣିନେବା ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଯଦିଓ ଏନେଇ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, କିନ୍ତୁ ତଥାପି ବି ଏହା ସମ୍ପୂର୍ଣ୍ଣ ପ୍ରଭାବ ପକାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଚାଲନ୍ତୁ ଜାଣିନେବା ଭାରତ ବନ୍ଦ ସମୟରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଭାରତ ବନ୍ଦ ସମୟରେ କ'ଣ ସବୁ ବନ୍ଦ ରହିବ? ଜନସାଧାରଣର ପରିବହନ ସେବା ଯେଭଳିକି ବସ୍, ଅଟୋ ଇତ୍ୟାଦି ବନ୍ଦ ରହିବ। ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ କିନ୍ତୁ ଖୋଲା ରହିବ। ଡାକ୍ତରଖାନା ଏବଂ ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହିବ। ଅନଲାଇନ୍ ବ୍ୟାଙ୍କିଂ ସେବା ଏବଂ ଏଟିଏମ୍ ମଧ୍ୟ ଖୋଲା ରହିବ। ତେବେ ଡାକ୍ତରଖାନା ଏବଂ ଚିକିତ୍ସା ସେବା ମଧ୍ୟ ସାଧାରଣ ଭାବରେ କାର୍ଯ୍ୟକାରୀ ଜାରି ରଖିଛି। ତଥାପି ସାଧାରଣ ପରିବହନ ସାଧାରଣତଃ ବନ୍ଦ ହୋଇଯାଇଥାଏ ଏବଂ ଘରୋଇ କାର୍ଯ୍ୟାଳୟଗୁଡ଼ିକ ପ୍ରାୟତଃ ବନ୍ଦ ହୋଇଯାଇଥାଏ। ତେବେ କିଛିଦିନ ତଳେ ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ଆରକ୍ଷଣରେ କ୍ରିମି ଲେୟାର କରିବାକୁ ଅନୁମତି ଦେଇଥିଲେ। ଏହି ନିଷ୍ପତ୍ତି ରାଜ୍ୟମାନଙ୍କୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅଥବା ଏସ୍ସି ଏସ୍ଟି ମଧ୍ୟରେ ଉପବର୍ଗ ସୃଷ୍ଟି କରିବାକୁ ଅନୁମତି ଦେଇଛି, ଯାହା ବିବାଦ ସୃଷ୍ଟି କରିଛି। କୋର୍ଟ ଏହି ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲି ପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି।